ନମସ୍କାର।
ନମସ୍କାର।
ହାଇ, ମୁଁ ହେଉଛି ଟ୍ୱିଙ୍କଲ୍।
ମୁଁ ମାନି।
ହଁ, ସୋ ଆମେ ଷ୍ଟାର୍ଟ କରୁଛୁ ଆମର ଗୋଟେ ଚ୍ୟାନେଲ୍, ଯେଉଁଥିରେ କି ଆମେ ଓଡ଼ିଆର, ମାନେ ଓଡ଼ିଆ ବି ମିକ୍ସ ବି ଅଲଗା ସବୁ ପ୍ରକାରର ରେସିପି ଆମେ ସେୟାର କରିବୁ। ଆମ ଦିନ ସାରା ଆମେ ଯେମିତି କିଚେନରେ
ଗପ ଗପ ରହୁଛୁ, ଟାଇମ୍ ସ୍ପେଣ୍ଡ କରୁଛୁ।
ବକ୍ ବକ୍ କରୁଛେ, ସେଗୁଡ଼ା ଆମେ ସେୟାର କରିବା। ଆଉ ଆପଣଙ୍କୁ ଯଦି ଆମ କିଚେନକୁ ଇନଭାଇଟ୍ କରୁଛୁ ଆମେ, ଯଦି ଆପଣ ଚାହୁଁଛନ୍ତି ଆମ କିଚେନକୁ ଆସିବା ପାଇଁ, ତାହେଲେ ପ୍ଲିଜ୍ ଆସନ୍ତୁ ଆଉ ଆମକୁ ବହୁତ ଭଲ ଲାଗିବ। ଆଉ କିଛି ଯଦି ଆପଣ ଚେଷ୍ଟା କରିବେ ଆମ ରେସିପି ଆହୁରି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିବେ। ଆଉ
ଆମେ daily daily new new recipe share କରିବା ପାଇଁ ଟ୍ରାଏ କରିବୁ। ଆଉ ଅପା ତ ରୋଷେଇରେ ପୁରା ମାଷ୍ଟର, ସେ ତ ରୋଷେଇ ଏକ୍ସପର୍ଟ, ତ ହଜାରେ ରୋଷେଇ ଏକ୍ସପେରିମେଣ୍ଟ କରିଛନ୍ତି ସେ। ବଟ୍ ମୁଁ ତ ନର୍ମାଲି ମୁଁ ତ ସେମିତି କିଛି କରେନି।
ନା, ମୁଁ ମାନିଠୁ ବେସିକାଲି ମୁଁ ମାନିଠୁ ଦେଶୀ ରେସିପି ଶିଖେ, ସେ ମୋଠୁ ଟିକେ ଭେରାଇଟି ରେସିପି ଶିଖେ।
ମୁଁ କାଜୁଆଲି ମୋର ନର୍ମାଲ ରେସିପି, ତାଙ୍କର ସବୁ ବହୁତ ହଁ,
ହଁ, ମୋତେ ଦେଶୀ ବିଲକୁଲ ଆସେନି। ଆଉ ତାଙ୍କୁ ଦେଶୀ ଆସେ ଆଉ ତାଙ୍କୁ ମାନେ ଟିକେ ଭେରାଇଟି ଆସେନି। ସୋ ଆମେ ଦୁଇ ଜଣ ମିଶାମିଶି କରିକି ଆମେ ଏକ୍ସପେରିମେଣ୍ଟ କରିକି ଆପଣଙ୍କ ପାଖକୁ ପହଞ୍ଚଉଛୁ। ସୋ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ଇଏ ଆମର ଛୋଟକୁ ଏଠି ଠିଆ ହେଇଛି ଆଉ
ଇଏ ଆମ ଛୋଟକୁ, ଆଉ ଗୋଟେ କିଟକୁ ଅଛି ଘରେ।
ଠିକ୍ ଅଛି, ଆଉ ଆସନ୍ତୁ, ଆଜି ଆମେ ରେସିପି କ'ଣ ବନେଇବା ମାନେ ଆଜି ଆମେ ବ୍ରେକଫାଷ୍ଟ ରେସିପି ଗୋଟେ କ'ଣ ନେଇକି ଆସିବା।
ତ ବ୍ରେକଫାଷ୍ଟ ଆଜି ଆମର
ଓକେ।
ସେୟାର କରିବୁ। ଆମେ ବହୁତ ଇଜି ରେସିପି ସେୟାର କରୁଛୁ, ବହୁତ ଏତେ ବି ଡିଫିକଲ୍ଟ ରେସିପି ନୁହେଁ ଯେ ଆପଣମାନେ ଟ୍ରାଏ କରିପାରିବେନି।
ମାନେ ଚୁଟକି ସେ ହେଇଯିବ ସବୁ। ସିମ୍ପଲ୍ ସିମ୍ପଲ୍ ରେସିପିଜ୍ ଆମେ ସେୟାର କରିବୁ। ଆଉ ଇଭେନ୍ if ଯଦି ଯେଉଁଟା ଡିଫିକଲ୍ଟ ରେସିପି ଥିବ, ତାକୁ ଆମେ ଇଜି ୱେରେ ଆପଣଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବା, କେମିତି ଇଜି ୱେରେ ସିମ୍ପଲ୍, ମାନେ ଡିଫିକଲ୍ଟ ନେମ୍ ଗୁଡ଼ା ଡିଫିକଲ୍ଟ କିନ୍ତୁ ଇଜି ଇଏରେ ହେଇପାରିବ।
ଇଜି ୱେରେ ହେଇପାରିବ, ଯେମିତି ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେମିତିଆ ରେସିପି ଆମେ ଆପଣଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବୁ, ଯେମିତି ଇଜିରେ ଛଟପଟ ଆପଣଙ୍କୁ କିଛି ଟେନସନ୍ ନ ନେଇ ଇଜି ୱେରେ ହେଇପାରିବ।
ଠିକ୍ ଅଛି।
ବହୁତ ଜଲ୍ଦି ହେଇପାରିବ।
ଏବେ ସୁଜିର ବ୍ରେକଫାଷ୍ଟ ପାଇଁ ଆମେ ସୁଜିର ପିଠା କରିବା, ବହୁତ ହେଲ୍ଦି ହେଲା। ତ ଫାଷ୍ଟ ଆମେ ସୁଜି ନେବା।
କେତେ ସୁଜି ନେବା? Half KG?
Half KG for like ଚାରି ଜଣ ଲୋକଙ୍କ ପାଇଁ, ପାଞ୍ଚ ଜଣ ଲୋକଙ୍କ ପାଇଁ ହାଫ୍ କେଜି ନେବ। ଠିକ୍ ଅଛି। ଆଉ ତାପରେ ଆମେ ପକେଇବୁ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି, because ଦହି ଆକ୍ଚୁଆଲି ଲୋକମାନେ ଡାଇରେକ୍ଟ ଖାଇବା ପାଇଁ ଖାସ କରି ଶୀତ ଦିନରେ ବହୁତ କଷ୍ଟ ହୁଏ, କାହିଁକିନା ଦହି ବହୁତ ଥଣ୍ଡା ଥାଏ ଆଉ ଲୋକ ଭାବନ୍ତି ଥଣ୍ଡା ହେବ, ତେଣୁ କେମିତି ଖିଆଯିବ ଏଟାକୁ। ତ ଦହିଟା ଆମର ଆକ୍ଚୁଆଲି ରେଗୁଲାରଲି ଖାଇବା କଥା, because calcium ବହୁତ ବହୁତ ମିଳେ ସେଥିରୁ। ତ ଦହି ଖାଇବାର ଟ୍ରିକ୍ ହେଉଛି, ମାନେ ଏମିତି କେଉଁ ଗୋଟେ ଜିନିଷରେ ପକେଇଦେଲେ ଜଣା ପଡ଼ିବନି, ଥଣ୍ଡା ବି ହେବନି ଆଉ ଦହିଟା ବି ହଁ, ଏଇଟା ବି ମାନେ ହେଲ୍ଦି, ମାନେ ୟୁଟିଲାଇଜ୍ ବି ହେଇଯିବ, ଖାଇ ବି ହେଇଯିବ।
ହଁ, ବିଭିନ୍ନ ଆଇଟମରେ ଆଇଟମ୍ ପ୍ରିପେୟାର କରିପାରିବା ଆଉ ନୁହେଁ?
ତ ମୁଁ ଏଥିରେ କି ହାଫ୍ କେଜି ଇଏରେ ସୁଜିରେ ମୁଁ 250 ଗ୍ରାମ ଦହି ପକାଉଛି।
ସୁଜିରେ
ଅଧା ଯେତିକି ସୁଜି ପକାଇବେ ତ ଅଧା ଦହି। ଠିକ୍ ଅଛି, ମିକ୍ସ କରିଦେଲି। ତାପରେ ଏଥିରେ ପକାଉଛି ଅନିଅନ୍।
ତାପରେ ଚପ୍ ଅନିଅନ୍, ପିଆଜ। ଏଇଟା କେତେ ପିଆଜ ପା?
ଗୋଟେ ବଡ଼ କଞ୍ଚା ପିଆଜ କଟା ଆଉ କଞ୍ଚା ଲଙ୍କା ଯେତିକି ନିଜ ଇଚ୍ଛା ଅନୁସାରେ, ଟେଷ୍ଟ ହିସାବରେ। ଆଉ ଭେଜିଟେବଲ୍ସ ଯାହା କ୍ୟାପ୍ସିକମ୍ ଥିଲେ ପକେଇ ପାରିବ। କ୍ୟାପ୍ସିକମ୍ ଆମର ନାହିଁ, ଗାଜର ଅଛି, ଗାଜର ପକାଉଛି। 2ଟା ଗାଜର ଗ୍ରେଟ୍ କରିକି ପକାଉଛି। ଓକେ।
ସଲ୍ଟ।
ଟିକେ ଗୋଳେଇ ଦେବା, ତାପରେ ସଲ୍ଟ ଦେଇଦେବା, ଟିକେ ୱାଟର ବି ଦେବା।
ହଁ, ଏଇଟା ବହୁତ ଠିକ୍ ହେଇଗଲାଣି ନୁହେଁ?
ହଁ, ଏଇଟା ଫୁଲିବ, ଆହୁରି ଫୁଲିବ, ସୁଜିଟା ନା ଯେହେତୁ ଫୁଲିବ। ଓକେ।
ମସ୍ତ ଲାଇଟ୍ ଅଛି।
ସଲ୍ଟ ଷ୍ଟାର୍ଟ କଲୁ?
ହୁଁ।
ଓକେ, ସଲ୍ଟ ପକାଉଛି। ଟେଷ୍ଟ ଅନୁସାରେ ପକାଇବ ସଲ୍ଟ ଯେତିକି ଦରକାର। ଆଉ ତାପରେ ୱାଟର।
ୱାଟର। ପାଣି ଦେବ।
ଦେଖଉଛି କେତିକି କନସିଷ୍ଟେନ୍ସି ରହିବ, କେମିତି ମାନେ କେତିକି ବହଳିଆ ରହିବ।
ଏଇଟା ଫୁଲିବ ନା, ତ ସେଇ ଅନୁସାରେ ପାଣି ବେଶୀ ଢାଳି ଦେବେନି, ଦେଖିକି ଦେବେ ଆଉ ବେଶୀ ଯେମିତି ପାଣିଆ ନ ହେଇଯାଏ।
ହଁ।
ଏଇଟା ବହୁତ ହି ହେଲ୍ଦି ରେସିପିଟା, ଡାଇବେଟିସ୍ ଲୋକଙ୍କ ପାଇଁ ବି ବହୁତ ହେଲ୍ଦି।
ହଁ, ଆମ ଘରେ ତ 2 ଜଣ ଡାଇବେଟିକ୍ସ ଅଛନ୍ତି, ତ ଆମ ବହୁତ ରେସିପି ଦେଖିବ ଆଉ ସବୁ ମୋଷ୍ଟଲି ଡାଇବେଟିସ୍ ହେଲ୍ଦି ମାନେ ଥିବ, ଯେମିତି ଡାଇବେଟିସ୍ ୟୁଜ୍ କରିପାରିବେ।
ତ ବହୁତ ହେଲ୍ଦି।
ତ ସୁଜି ଉପମା ଖାଇ ଖାଇ ଡେଲି ବୋର୍ ଲାଗିବ, ସୋ ଡିଫରେଣ୍ଟ ୱେଜ୍ରେ ସୁଜି ଖାଇପାରିବ, ଡିଫରେଣ୍ଟ ୱେଜ୍ରେ ଦହି ବି ଖାଇପାରିବେ। ଏତିକି ଏତିକି ରଖିବ। ଆଉ ଟିକେ ପରେ ଯଦି ଠିକ୍ ହେଇଯିବ ବେଶୀ, ତାହେଲେ ଆଉ ଟିକେ ମିକ୍ସ କରିବ।
ତାପରେ ଟେକିକି
ଏତିକି ରହିବ, ଠିକ୍ ଅଛି। ଆମେ ୟାକୁ ଘୋଡ଼େଇକି ରଖିଦେବା, 15 ମିନିଟ୍ସ ଘୋଡ଼େଇକି ରଖିଦେବା। 15 ମିନିଟ୍ସ ଘୋଡ଼େଇକି ରଖିଦେଲେ ସେଇ ସମୟ ଭିତରେ କି ଆମେ କରିବା ଇଏ ଚଟଣିଟା ବନେଇଦେବା ସେତିକି ସମୟ ଭିତରେ କି।
ଆ ସହିତ ସ୍ପେଶାଲ ଚଟଣି ଗୋଟେ ଅଛି, ଯୋଉଟା ଅପାଙ୍କର ସିକ୍ରେଟ ଚଟଣି।
ଭିଡ଼ିଓଟାକୁ ୟା ପରେ ଆସିବ ନେକ୍ସଟ। ଠିକ୍ ଅଛି, ମୁଁ ଏଇଟା
ନେକ୍ସଟ ଭିଡ଼ିଓ ଏଇଟା ବହୁତ
15 ମିନିଟ୍ସ ପାଇଁକି। ଏଇଟା ଏତିକି ଡ୍ରାଏ ହେଇଯାଇଛି ଫୁଲିକି, ଦେଖ, ଯେତେବେଳେ ଆମେ ପାଣି ଦେଇଥିଲେ ପୁରା ଡ୍ରାଏ ହେଇଗଲାଣି। ତ ଆମେ ଆଉ ଟିକେ ପାଣି ଦେବା। ତାପରେ ଆମେ ଏଥିରେ ଟିକେ ଧନିଆ ପତ୍ର ପକେଇବା। ଆଉ ହାଫ୍ କେଜି ସୁଜିକୁ ଆମେ କାଇଣ୍ଡ ଅଫ୍ 2ଟା ଇନୋ ପକେଇଦେବା। ଇନୋ ପକେଇଲେ ସାଙ୍ଗେ ସାଙ୍ଗେ ଫୁଲିଯିବ, ଜାଣିପାରିବ କି ଆଉ ଇନୋ ଦରକାର କି ନାହିଁ। ଦେଢ଼ଟା ଫାଷ୍ଟ ପକେଇକି ତାପରେ ଆଉ ଏକ୍ସଟ୍ରା ଦରକାର ହେଲେ ପକେଇଲେ ଭଲ ହେବ, କାହିଁକିନା ଅଧିକା ଫୁଲିଗଲେ ଅସୁବିଧା ନା।
ତ ଆମେ ସାଙ୍ଗେ ସାଙ୍ଗେ ବନେଇବୁ, ସେଥିପାଇଁ ଇନୋ ପକେଇଛୁ। ତାପରେ ରଖିଲେ
ବନେଇବା ଆଗରୁ ସାଙ୍ଗେ ସାଙ୍ଗେ ହିଁ ଇନୋ ପକେଇବ।
ହଁ, ତାପରେ ରଖିବାକୁ ହେଲେ ଯେତିକି ଦରକାର ସେତିକି ଇନୋ ପକେଇବେ, ଆସ୍ତେ ଆସ୍ତେ ପକେଇକି କରିବେ ଆଉ ନହେଲେ।
ଏଇଟା ହେଉଛି ଫାଇନାଲ୍ ବ୍ୟାଟର୍, ଏତିକି ଇଏରେ ରହିବ, ବଳିଆ ରହିବ। ଠିକ୍ ଅଛି, ଏବେ ଆମେ ପିଠା କରିବା।
ଷ୍ଟାର୍ଟ କର।
ତାୱାଟା ଅଏଲ୍ ଦେଇ ଦେଇଛୁ ଆମେ। ତାପରେ ପିଠା କରିବା। ଓକେ। ତାପରେ ଆମେ ତାକୁ ଘୋଡ଼େଇ ଦେବା ଟିକେ। ଦେଖ, ବଢ଼ିଆ କଲର୍ ଆସିଯାଇଛି। ଥରେ ଓଲଟେଇ ଦେଇକି ତାପରେ ଆମେ ଦେଇଦେବା, ସର୍ଭ କରିଦେବା।
ଏଇଟା
ଏଇଟା କମ୍ପ୍ଲିଟଲି ହେଇଯାଇଛି। ବହୁତ କମ୍ ଅଏଲ୍ରେ ବି ହେଇପାରିବ ଏଇଟା, ଦେଖନ୍ତୁ।
ହଁ, ସେଇଟା ବା।
ଏଇଟା ହେଇଯାଇଛି। ଏଇଟା ହେଉଛି ବାଦାମ ଚଟଣି ପ୍ଲସ୍ ପିଠା।